କୋଭିଡ କେୟାର ହୋମ ପରିଚାଳନା ସଂମ୍ପର୍କିତ ବୈଠକ ଅନୁଷ୍ଠିତ। କରୋନା ମୁକାବିଲାକୁ ଜିଲ୍ଲାରେ ଜୋର କରାଯାଇଛି। ବାହାର ଜିଲ୍ଲା ବାସିନ୍ଦାଙ୍କ ଜିଲ୍ଲା ମଧ୍ୟକୁ ପ୍ରବେଶ ଉପରେ କଟକଣା ଜାରି ହୋଇଛି। ଏନେଇ ଜିଲ୍ଲାପାଳ ଶ୍ରୀ ବଲୱନ୍ତ ସିଂଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ସର୍କିଟ ହାଉସ୍ରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ମଧ୍ୟକୁ ଥିବା ପିପିଲି ଟୋଲଗେଟ୍, ଗଡ଼ିଶାଗଦା ଥାନା ଅନ୍ତର୍ଗତ ଦିବ୍ୟଶ୍ୟାମପୁର ଛକ, ନିମାପଡ଼ାର ଚାରିଛକ, ଗୋପର ଯୋଗେଶ୍ୱରପୁର ଏବଂ କୃଷ୍ଣପଦାର ପାଇକରାପୁର ଭଳି 6ଟି ପ୍ରବେଶ ପଥ ନିକଟରେ ନାକା ଟିମ୍ 24 ଘଣ୍ଟିଆ ମୁତୟନ ହୋଇଛନ୍ତି। ସ୍ଥାନୀୟ ତହସିଲଦାର ଓ ଥାନାଧିକାରୀଙ୍କ ନେତୃତ୍ୱରେ ଏହି ଟିମ୍ କାର୍ଯ୍ୟ କରିବ। ଏଥିରେ ଜଣେ ଅଧିକାରୀଙ୍କ ସହ 2 ଜଣ କନେଷ୍ଟବଳ ଓ 3 ଜଣ ହୋମଗାର୍ଡ ମୁତୟନ ହେବେ। ବାହାର ବ୍ୟକ୍ତି ଜିଲ୍ଲା ମଧ୍ୟକୁ ପ୍ରବେଶ ନିମନ୍ତେ ସନ୍ତୋଷଜନକ କାରଣ ଦେବାକୁ ପଡ଼ିବ। ଅନ୍ୟପକ୍ଷରେ ବାହାରୁ ଆସୁଥିବା ଜିଲ୍ଲା ବାସିନ୍ଦାଙ୍କୁ ସଂଗରୋଧ ଭାବେ ରଖାଯିବ। ବିବାହ ଭଳି ସାମାଜିକ କାର୍ଯ୍ୟକୁ ଅନୁମତି ପ୍ରଦାନ କରାଯିବ। ଉତ୍ସବ ପାଳନ ବେଳେ ସାମାଜିକ ଦୂରତ୍ୱ ଏବଂ ମାସ୍କ ବ୍ୟବହାର ନିୟମକୁ କଡ଼ାକଡ଼ି କରାଯାଇଛି। କୋଭିଡ ମୁକାବିଲା ସହ କୋଭିଡ କେୟାର ହୋମର ସୁପରିଚାଳନା ନିମନ୍ତେ ସହର ଓ ଗ୍ରାମାଞ୍ଚଳରେ କମିଟି ଗଠନ କରାଯାଇଛି। ସଂକ୍ରମଣ ଲକ୍ଷଣ ଆଶଙ୍କା ଥିବା ବ୍ୟକ୍ତିଙ୍କୁ ତୁରନ୍ତ ଉକ୍ତ ହୋମ୍ରେ ରଖାଯିବ। ପ୍ରତ୍ୟେକ ଘରୁ 65 ବର୍ଷ ବୟସରୁ ଅଧିକ ଓ 5 ବର୍ଷରୁ କମ୍ ଗର୍ଭବତୀ ମହିଳା, କର୍କଟ ରୋଗ, ଟିବି ଏବଂ ମଧୁମେହ ଥିବା ବ୍ୟକ୍ତିଙ୍କ ସମ୍ପର୍କରେ ତଥ୍ୟ ସଂଗ୍ରହ କରାଯାଇ ସଚେତକ ଆପ୍ରେ ଅପଲୋଡ୍ କରାଯିବ। ଏଥିପାଇଁ ଆଶା, ଅଙ୍ଗନବାଡ଼ି ଓ ସ୍ୱାସ୍ଥ୍ୟକର୍ମୀ ମୁତୟନ ହେବେ। କୌଣସି ସରକାରୀ ଅଧିକାରୀ କିମ୍ବା କର୍ମଚାରୀ ସର୍ବସାଧାରଣ ସ୍ଥାନରେ ମାସ୍କ ବ୍ୟବହାର କରୁନଥିବା ସମ୍ପର୍କରେ ପ୍ରମାଣ ସହ ତଥ୍ୟ ଦେଲେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଜୋରିମାନା ବାବଦ ଅର୍ଥ ସେମାନଙ୍କ ଦରମାରୁ କଟାଯିବ। ଏନେଇ ତଥ୍ୟ ଦେବାକୁ ସର୍ବସାଧାରଣଙ୍କୁ ପରାମର୍ଶ ଦିଆଯାଇଛି। ଜିଲ୍ଲା ମଧ୍ୟକୁ ପ୍ରବେଶ ସଂକ୍ରାନ୍ତରେ 6370967100 ସଂଗରୋଧ କେନ୍ଦ୍ର, କୋଭିଡ ପରୀକ୍ଷା ଏବଂ ଜିଲ୍ଲାରେ ଅଜଣା ବ୍ୟକ୍ତିଙ୍କ ସମ୍ପର୍କରେ ତଥ୍ୟ ଦେବାକୁ 6370972100 ଏବଂ ସଂକ୍ରମଣ ଆଶଙ୍କା ବ୍ୟକ୍ତିଙ୍କ ସମ୍ପର୍କରେ ତଥ୍ୟ ଦେବାକୁ 06752222175 ନମ୍ବରରେ ଯୋଗାଯୋଗ କରିବାକୁ ଅନୁରୋଧ। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ବିନୟ କୁମାର ଦାସ ଓ ଶ୍ରୀ ସୁଭାଷ ନାଥ ଶର୍ମା, ପୁରୀ ପୌରପାଳିକା ନିର୍ବାହୀ ଅଧିକାରୀ ବିଜୟ ଦାସ, ଉପଜିଲ୍ଲାପାଳ ଭବତାରଣ ସାହୁ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ସୁଜାତା ମିଶ୍ର, ଅତିରିକ୍ତ ଆରକ୍ଷୀ ଅଧିକାରୀ ଶ୍ରୀ ଶାନ୍ତନୁ କୁମାର ଦାସ, ଟ୍ରାଫିକ୍ ଥାନାଧିକାରୀ ଶ୍ରୀ ଗୋକୁଳ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ପୁରୀରୁ ସମୀର ରଞ୍ଜନ ନାୟକ ରିପୋର୍ଟ, ଜିଲ୍ଲା ଖବର।